ଏ ଯେଉଁ ଲାଟେଷ୍ଟ କ୍ୱେଶ୍ଚିନ୍ ପେପର ପିଲାମାନେ, ଯେଉଁ ଲାଟେଷ୍ଟ କ୍ୱେଶ୍ଚିନ୍ ପେପର ପାଟର୍ନ ଆସିଛି ଏବଂ ସାମ୍ପଲ୍ ପେପର ମୁଁ କାଲି ଆଲୋଚନା କରିବି। ଇତିହାସର 50% MCQ କେମିତି ଆସିବ, 50% MCQ ସହିତ କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ। ପିଲାମାନେ, ତୁମେ ହେଉଛ ଲାଭବାନ। ତୁମେ 100% ମାର୍କ ରଖିବା ପାଇଁ ଚେଷ୍ଟା କରୁଛ। ୟୁଟ୍ୟୁବ୍ @MyCHS କ୍ଲାସ୍ରେ ଯାଇ ତୁମେମାନେ ଭିଜିଟ୍ କରି ଇତିହାସର ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଛ। ପିଲାମାନେ ଦେଖ, ଇତିହାସରେ କିଭଳି ଭାବରେ ଲାଟେଷ୍ଟ କ୍ୱେଶ୍ଚିନ୍ ପେପର ଆସିବ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ, ସାମ୍ପଲ୍ ପେପର କ'ଣ, ମୁଁ ଆଜି ସବୁ ଦେଖେଇବି ପିଲାମାନେ। 50% MCQ କେମିତି ଆସେ ଦେଖେଇବି। ଚାଲନ୍ତୁ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା, କିଭଳି କ୍ୱେଶ୍ଚିନ୍ ପ୍ୟାଟର୍ନ ଆସେ ଦେଖିବା। ଏଠି ପିଲାମାନେ ଦେଖ, ଇତିହାସ, history, +2 second year arts, new question pattern with MCQ। ତେଣୁ MCQ ସହିତ ଯେଉଁ ନ୍ୟୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଛି, ସେ କେମିତି କେମିତି ପ୍ରଶ୍ନ ପଡ଼ିବ ଦେଖ ପିଲାମାନେ। ତୁମର ଯେଉଁ MCQ ସହିତ 2 marks, 3 marks, 5 marks, ମାନେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନ ସବୁ କୁହାଯାଇଥିଲା। CHSE ମଧ୍ୟ ସାର୍ଟି ଦେଇଥିଲା, କ'ଣ ଲେଟର୍ ଦେଇଥିଲା। ତେଣୁ MCQ ପ୍ରଶ୍ନ ଦେଖ ପିଲାମାନେ, 50 ମାର୍କ ଆସିବ। କେତେ ଭାଗ୍ୟବାନ ତୁମେମାନେ, 50 ମାର୍କ ଆସିବ। MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଥିରେ କି ଚାରୋଟି ଅପସନ୍ ଦେଇଥିବ। ସେ ଚାରୋଟି ଅପସନ୍ ଦେଇଥିବ A, B, C, D। ସେ ଚାରୋଟି ଅପସନ୍ରୁ ତୁମକୁ ଗୋଟିଏ ଅପସନ୍ କରିବାକୁ ପଡ଼ିବ। ଏଇଭଳି ଭାବରେ 50 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି 50ରୁ 50 ଆଣିବା ପାଇଁ ତୁମେ ଚେଷ୍ଟା କରୁଛ। ଦ୍ୱିତୀୟରେ very short type, very short type answer, ଯେଉଁଟାକି ଦୁଇ ବା ତିନିଟି ବାକ୍ୟରେ ଲେଖ, ଦୁଇ ବା ତିନୋଟି ବାକ୍ୟରେ ଲେଖ, ଦୁଇ ବା ତିନୋଟି ବାକ୍ୟରେ ଲେଖ। ତେଣୁ 2 ଗୁଣନ 6 ସମାନ 12 ମାର୍କ। ତେଣୁ ଛଅଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। 2 ମାର୍କ ଲେଖା ପ୍ରତ୍ୟେକଟି ଆସିଥିବ। ତୁମକୁ ଦୁଇରୁ ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିବ। ଆଉ ତୁମର ଇତିହାସରେ ଏଇଗୁଡ଼ିକ ବି 1 ମାର୍କ ଭାବିନିଅ, କାହିଁକି ନା 1 ମାର୍କ 1 ମାର୍କ ପ୍ଲସ୍ କରି ସେଇଭଳିଆ ପ୍ରଶ୍ନ ତିଆରି ହୁଏ। ତେଣୁ ତୁମେମାନେ ଏଇ ଅବଜେକ୍ଟିଭ ଟାଇପ୍କୁ କରିଦେଲେ ଏଇ 12 ମାର୍କ ବି ତୁମର ଥୁଆ। ତେଣୁ 2 ଇଣ୍ଟୁ 6 ବା 2 ଗୁଣନ 6 ସମାନ 12 ମାର୍କ। ଛଅଟି ପ୍ରଶ୍ନ କରିବାକୁ ପଡ଼ିବ ତୁମକୁ। 12ଟି ତୁମକୁ ଅପସନ୍, 10 କିମ୍ବା 12ଟି ଅପସନ୍ ଦିଆଯାଇଥିବ। ସେଇ ଅପସନ୍ 12ଟି କିମ୍ବା 10ଟିରୁ ତୁମକୁ ଛଅଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ, 2 ମାର୍କିଆ ପ୍ରଶ୍ନ। ତାପରେ ଦେଖିବା ସର୍ଟ ଟାଇପ୍, ଯେଉଁଟା ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସୁଥିଲା। ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଆଲୋଚନା କର। ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଆସୁଥିଲା, 3 ଗୁଣନ 6, ଏଇଟା ଛଅଟି ବାକ୍ୟରେ ଲେଖାଯାଉଥିବ। ଛଅଟି ବାକ୍ୟରେ ଲେଖ। ତେଣୁ ଛଅଟି ବାକ୍ୟରେ ଲେଖିଲେ ତୁମକୁ 3 ମାର୍କ ମିଳିବ, ତୁମକୁ 3 ମାର୍କ ମିଳିବ। 3 ଗୁଣନ 6 ସମାନ 18 ମାର୍କ। ଦେଖ ପିଲାମାନେ, ଏଇ ଯେଉଁ 3 ଗୁଣନ 6 ସମାନ 18 ମାର୍କ, ଛଅଟି ପ୍ରଶ୍ନର ଆନ୍ସର ଦେବାକୁ ପଡ଼ିବ ତୁମକୁ। 10ଟି କିମ୍ବା 12ଟି ପ୍ରଶ୍ନ ଆସିଥିବ, ସେଥିରୁ ଛଅଟିର ଆନ୍ସର କରିବ, 3 ମାର୍କ ଲେଖା ଏବଂ ତୁମକୁ ଛଅଟି ବାକ୍ୟ ଦେଖେଇ ଦେଖେଇ ଲେଖିବାର ଅଛି। ତେଣୁ 3 ଗୁଣନ 6 ସମାନ 18 ମାର୍କ ହେଲା। ତାପରେ ଲଙ୍ଗ ଟାଇପ୍ ଆସିଗଲା। ଲଙ୍ଗ ଟାଇପ୍ 5 ଗୁଣନ 4 ସମାନ 20 ମାର୍କ। ଲଙ୍ଗ ଟାଇପ୍ 5 ଗୁଣନ 4 ସମାନ 20 ମାର୍କ, ମାନେ 5 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଚାରୋଟି କରିବାକୁ ପଡ଼ିବ ତୁମକୁ। ଅପସନ୍ 10ଟି ଅପସନ୍ ଦେବାକୁ ପଡ଼ିବ। 10ଟିରୁ ତୁମକୁ ଚାରୋଟି, ତୁମକୁ 10ଟି ନାହିଁ, ଆଠଟି ପ୍ରଶ୍ନ ଦେଇଥିବ। ସେ ଆଠଟି ପ୍ରଶ୍ନରୁ ତୁମକୁ ଚାରୋଟି ପ୍ରଶ୍ନ କରିବାକୁ ପଡ଼ିବ। ତେଣୁ ଆଠଟି ପ୍ରଶ୍ନ ମାନେ ଡବଲ୍ ଅପସନ୍ ଦେଇଥିବ ତୁମକୁ। ତେଣୁ ତୁମେ ମାନେ ଏଇ 5 ମାର୍କର ପ୍ରଶ୍ନ କେମିତି ଲେଖିବ ନା 10ଟି ଛୋଟ ଛୋଟ ପାରାଗ୍ରାଫ ଲେଖିଦେଲେ ଚଳିବ। ଆଉ ପଏଣ୍ଟ ୱାଇଜ୍ ଯଦି ଲେଖିବ, ଯଦି ପାଞ୍ଚଟି ପଏଣ୍ଟ ଲେଖିବ, ପାଞ୍ଚଟିକୁ 10ଟି ପାରାଗ୍ରାଫ ଲେଖିବ। ତେଣୁ ଏଇଭଳି ଭାବରେ ଇଣ୍ଟ୍ରୋଡକ୍ସନ୍ ଟିକିଏ, କନକ୍ଲୁଜନ୍ ଟିକେ, ଯେମିତି MIL ଓଡ଼ିଆରେ ତୁମେ ଲେଖୁଥିଲ ଆନ୍ସର୍, ତେଣୁ ସେଇଭଳି ଭାବରେ ତୁମେମାନେ ହିଷ୍ଟ୍ରିର କିମ୍ବା ପଲିଟିକାଲ ସାଇନ୍ସର ଯାହା ବି ହେଉ, ଏଇ ଲଙ୍ଗ କ୍ୱେଶ୍ଚନ୍ ଏଇଭଳି ଲେଖିବ। ଆଉ ଟୋଟାଲ ମାର୍କ ହେଇଗଲା କେତେ? 100 ମାର୍କ। ଟୋଟାଲ ହେଇଗଲା 100 ମାର୍କ। ଚାଲ ପିଲାମାନେ, ଦେଖିବା ଏବେ ଗୋଟେ ସାମ୍ପଲ୍ ପେପର, ଯେଉଁଟାକି ମଡ଼ର୍ଣ୍ଣ ABCର ସାମ୍ପଲ୍ ପେପର ଦେଖିବା। ଏଇ ଯେଉଁ ସାମ୍ପଲ୍ ପେପର ନୂଆ ଛଡ଼ା ହେଇଛି, ସେ ସାମ୍ପଲ୍ ପେପରଟା କେମିତି କେମିତି ଦେଖ ପିଲାମାନେ। ଗୋଟିଏ ସେଟ୍ ନେଇକି ଆସିଛି ମୁଁ। ଦେଖ, ସାମ୍ପଲ୍ ପେପରରେ ପ୍ରଥମ ପ୍ରଶ୍ନ ଦେଖ, କ ବିଭାଗ। ତେଣୁ କ ବିଭାଗ, ଖ ବିଭାଗ, ଗ ବିଭାଗ, ତିନୋଟି ବିଭାଗ ଅଛି ପିଲାମାନେ। କ ବିଭାଗ ପୁରା MCQ, multiple choice question ଦେବ କ ବିଭାଗରେ। ତେଣୁ 50ଟି ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଏଇଟା କ ବିଭାଗର। ତେଣୁ ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତେଣୁ ସଠିକ୍ ଉତ୍ତରଟି ଚୟନ କରିବ, ଚାରୋଟି ବିକଳ୍ପ ଥିବ। ତେଣୁ ଏଇଠି ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ମୁଁ ଆନ୍ସର୍ କରେଇବି ତୁମକୁ, କିନ୍ତୁ ଏମିତି ଦେଖିନିଅ କେମିତି କେମିତି ପ୍ରଶ୍ନ ତୁମର ପଡ଼ିବ। ପ୍ରଶ୍ନ ତୁମର OMR seat ନ ଦେଇପାରେ, ତୁମକୁ 50ଟି ପ୍ରଶ୍ନ ଏମିତି କୋଶ୍ଚିନ୍ ଦେଇପାରନ୍ତି। ତେଣୁ 50ଟି ପ୍ରଶ୍ନ ଏଇଠି ଦେଖ ପିଲାମାନେ, 50ଟି ପ୍ରଶ୍ନ, ଏକଦମ 50ଟି ପର୍ଯ୍ୟନ୍ତ ପ୍ରଶ୍ନ MCQ ତୁମର ଦେବ। ତାପରେ ଦେଖିବା ଆପଣ କ'ଣ ନା ତାପରେ ଅଛି ଖ ବିଭାଗ। ଏଇ ଖ ବିଭାଗ ଦେଖ ପିଲାମାନେ, ଏଇ ଖ ବିଭାଗରେ କ'ଣ କେମିତି ପ୍ରଶ୍ନ ଆସୁଛି ଦେଖ। ଖ ବିଭାଗରେ 2 ଗୁଣନ 6 ସମାନ 12 ମାର୍କ, 2 ଗୁଣନ 6 ସମାନ 12 ମାର୍କ। ଦେଖ ପିଲାମାନେ, ଏଇ 2 ଗୁଣନ 6 ସମାନ 12 ମାର୍କ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଛଅଟି ଉତ୍ତର ପ୍ରତ୍ୟେକଟି ଦୁଇ ତିନୋଟି ବାକ୍ୟରେ ପ୍ରଦାନ କର। ତେଣୁ ଦୁଇ କି ତିନୋଟି ବାକ୍ୟରେ ପ୍ରଦାନ କରିବ, ତେଣୁ ପ୍ରଶ୍ନ ଅନୁସାରେ ପ୍ରଦାନ କରିବ। ତେଣୁ ଏଇଠି ଦେଖ ପିଲାମାନେ, ଛଅଟି ପ୍ରଶ୍ନ କରିବ, କିନ୍ତୁ 12ଟି ଅପସନ୍ ଦିଆଯାଇଥିବ। ମୋତେ ଦେଖିବା କେତୋଟି ପ୍ରଶ୍ନ ଦିଆଯାଇଛି ନା A, B, C, D, 4, 5, 6, 7, 8, 9, 10, 11, 12, 13, 14। ତେଣୁ 12ଟିରୁ 14ଟି, 12ଟିରୁ 14ଟି ଅପସନ୍ ଦେଇଥିବ। ତେଣୁ ତୁମେ ସେଥିରୁ ବାଛିକିରି କରିବ। ବହୁତ ଇଜି ପିଲାମାନେ, ବହୁତ ଇଜି ତୁମ ପାଇଁ। ତେଣୁ ତୁମେ ଛଅଟି ପ୍ରଶ୍ନର ଉତ୍ତର କରିବ ଦୁଇଟି ବା ତିନୋଟି ବାକ୍ୟରେ। ତାପରେ ଦେଖିବା, ଯେକୌଣସି ଛଅ ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟିକୁ ଛଅ ଗୋଟି ବାକ୍ୟରେ ଲେଖ। ପିଲାମାନେ, ଏଠି ଛଅଟି ବାକ୍ୟରେ ଲେଖିବ। 3 ଗୁଣନ 6 ସମାନ 18 ମାର୍କ। ପିଲାମାନେ, ଛଅଟି ବାକ୍ୟରେ ଲେଖିବ। ଆଉ ଛଅଟି ବାକ୍ୟରେ ଏଗୁଡ଼ିକ ସବୁ ସଂକ୍ଷିପ୍ତ ଟିପ୍ପଣୀ। ଦେଖ ପିଲାମାନେ, ଗାନ୍ଧାର ମହାଜନ, ବୈଦିକ ସମାଜର ଶାସନ ସଂଗଠନ, ଭକ୍ତି ଆନ୍ଦୋଳନ ଉତ୍ପତ୍ତିର କାରଣ। ଏଇଭଳି ଭାବରେ ପିଲାମାନେ ତୁମର ପ୍ରଶ୍ନ ଗୁଡ଼ିକ ଆସୁଛି। ମହାରାଣୀଙ୍କ ଘୋଷଣାପତ୍ର, ଚିରସ୍ଥାୟୀ ବନ୍ଦୋବସ୍ତ, ଏଇଭଳି ଭାବରେ ତୁମର ଆଠଟି କେତୋଟି ଅପସନ୍ ନା 3, 5, 8, ଆଠଟିରୁ ତୁମକୁ କେତୋଟି? ତିନୋଟି, ଛଅଟି କରିବାକୁ ପଡ଼ିବ। ତେଣୁ ଆଠଟି ନାହିଁ, ଅଧିକ ଅପସନ୍ ଦେଇଥିବ ପିଲାମାନେ। ତେଣୁ ଅଧିକ, ଆହୁରି ଅଧିକ ଅପସନ୍ ଦେଇଥିବ, କାହିଁକିନା ଛଅଟି ପ୍ରଶ୍ନ କରିବାକୁ ପଡ଼ିବ। ତେଣୁ ତୁମକୁ 12ଟିକୁ 10ଟି କି 12ଟି ଅପସନ୍ ଦେଇଥିବ। ଦେଖିବା ଗ ବିଭାଗରେ ତୁମକୁ। ଦେଖ, ଗ ବିଭାଗରେ ଲଙ୍ଗ କ୍ୱେଶ୍ଚନ୍, ଗ ବିଭାଗରେ ଲଙ୍ଗ କ୍ୱେଶ୍ଚନ୍। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ପ୍ରଶ୍ନର ଉତ୍ତର ଦିଅ। ସେ ଚାରି ଗୋଟି ପ୍ରଶ୍ନ ଉତ୍ତର ଦେବ। 5 ଗୁଣ 4 ସମାନ 20 ମାର୍କ। ଯେମିତି ପ୍ରଶ୍ନ ଆସିଛି ଦେଖ, ଇତିହାସ କ'ଣ? ଇତିହାସ ପଠନ ଉପଦେୟତା ଦିଅ। ମହାବୀରଙ୍କ ଜୀବନୀୟ ନୀତିବାଣୀ ଗୁଡ଼ିକ ବୁଝାଅ। ସୁଫି ଆନ୍ଦୋଳନର ଏକ ବିବରଣୀ ପ୍ରଦାନ କର। ଦେଖ ପିଲାମାନେ, ଏଇଭଳି ଭାବରେ ପ୍ରଶ୍ନ ତୁମର ଆସିବ ଏବଂ ତୁମକୁ ଆଠଟି ଅପସନ୍ରୁ ତୁମକୁ ସାତଟି କି ଆଠଟି ଅପସନ୍ ଦେଇଥିବ, ତେଣୁ ସେଥିରୁ ତୁମକୁ ଚାରୋଟି କରିବାର ଅଛି। ପିଲାମାନେ, ଦେଖିଲ କିଭଳି ଭାବରେ ସାମ୍ପଲ୍ ପେପର୍, କିଭଳି ଭାବରେ କ୍ୱେଶ୍ଚନ୍ ପାଟର୍ନ ଆସିବ ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଆମେ ଚାଲିଛୁ କ'ଣ? 100 ତିଆରି କରିବା ପାଇଁ, 100 ନମ୍ବର ରଖିବା ପାଇଁ ଆମେ ଆଗକୁ ଚାଲିଛୁ। ତେଣୁ ସମୟ ଆଉ ନଷ୍ଟ କରିବାନି, ପାଠପଢ଼ାରେ ଆଗେଇ ଯିବା। ତେଣୁ ଯିଏ ପାଠପଢ଼ାରେ ଆଗେଇବ, ଏଇଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଛି ଯେ କିଏ କେତେ ପାଠ ପଢ଼ୁଛି। ଆଉ quality of study is very important than quantity of study. ତେଣୁ ପିଲାମାନେ, ମନ ଦେଇକି ପାଠ ପଢ଼, ଫୋକସ୍ କର ଏବଂ ତୁମେମାନେ ଭଲ ନମ୍ବର ରଖ, ଆଗକୁ ଯାଅ। ଏଇଭଳି ଭାବରେ ଗୋଟିଏ ଲାଇକ୍ କରିଦିଅ। ସମସ୍ତଙ୍କୁ ଧନ୍ୟବାଦ। Thank you very much.